ଆଜି ନା ସାଙ୍ଗମାନେ, ମୋର ଗୋଟେ କାମରେ ଯାଉଛି। ଆଉ ସେ କାମଟା କୋଉଠି ଯାଉଛି, କାହିଁକି ଯାଉଛି, ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ କହିବି। ତ ପ୍ରଥମେ ଟିକେ ସନ୍ଧ୍ୟା ହେଇଯାଉଥିଲା, ବାକି କାମ ଯେହେତୁ ଥିଲା ମୋତେ ତ ଯିବା ପାଇଁ ପଡ଼ିଲା। ତ ସେଥିପାଇଁ ମୁଁ ବାହାରି ଗଲି। ଆଉ କେତେ ସୁନ୍ଦର ନଜାରାଟା ଆପଣମାନେ ଦେଖିପାରୁଥିବେ। ଆଉ ମାନେ ବେଶୀ ବି ସନ୍ଧ୍ୟା ହେଇନଥିଲା, ମାନେ 5:30, 6ଟା ପାଖାପାଖି। ତ ପ୍ରଥମେ ମୁଁ ଚାଲିଗଲି ପେଟ୍ରୋଲ। ଲାଗିଲା ଯେ ଆଗକୁ ପେଟ୍ରୋଲ ଟାଙ୍କି ଅଛି କି ନା ନାହିଁ। ତ ସେଥିପାଇଁ ମୁଁ ହଉଛି ଭାବିଲି ଯେ ଏଇଠି ପକେଇଦେବି। 200 ଟଙ୍କାର ପେଟ୍ରୋଲ ପକେଇକି ମୋ କାମ ସାରିକି ଚାଲିଗଲି ହଉଛି ଡୁକୁରା। ଆଉ ଡୁକୁରାରେ ନା ଏଇ ଦେବ ହୋଟେଲରେ ମୁଁ ପହଞ୍ଚିଲି। ପହଞ୍ଚିକି ଆଗେ ବସିଲି। ତ ଏଇଟା ଦେଖନ୍ତୁ, ଗୋଟେ ରିବନ, ଆଉ ଏଇଟାକୁ ନା ବ୍ରେସଲେଟ୍ ଭଳିଆ ବି ପିନ୍ଧି ହବ। ତ ତାପରେ ମୁଁ ଅର୍ଡର କରିଦେଲି ହଉଛି ଚାଉମିନ। ହାଫ୍ ଅର୍ଡର ଦେଇଥିଲି, କିନ୍ତୁ ତାର କ୍ୱାଣ୍ଟିଟି ଦେଖିକି ମତେ ଲାଗିଲା ଯେ ଭୁଲରେ ବୋଧେ ଫୁଲ୍ ପ୍ଲେଟ୍ ଦେଇ ଦେଇଛନ୍ତି। କିନ୍ତୁ ନା, ତାଙ୍କର ହାଫ୍ ପ୍ଲେଟଟା ହିଁ ଫୁଲ୍ ପ୍ଲେଟ୍ ସହିତ ବରାବର। କିନ୍ତୁ ଏଗରୋଲ ଯେତେବେଳେ ଅର୍ଡର କଲି, ଏଗରୋଲଟା ଟିକେ ଛୋଟ ଥିଲା। ଟେଷ୍ଟ କଥା ଯଦି କହିବି, ମାନେ ଏଭରେଜ ଥିଲା। ତାପରେ ମୋର ଚାଉମିନ ଖାଇଲି। ଆଉ କଣ କଣ ସବୁ ଡୁକୁରାରେ କଲି, କାଲିର ବ୍ଲଗରେ ଦେଖିବେ।